ହ୍ୟାଲୋ ଉସ୍ତାଦ, ଜୟ ଜଗନ୍ନାଥ। Welcome to our channel ଗଦା ମେଥଡ଼। ଆଜି ମୁଁ ଆଣିଛି ତମମାନଙ୍କ ପାଇଁ ରିଟ୍ରାନ୍ସଲେସନ୍। ସ୍ପେଶାଲି ଏଇଟା ବନେଇଥିଲି ଓଏସ୍, ଓଜେଏସ୍ ଆଉ ଏଏସ୍ଓ ହାଇକୋର୍ଟ ପିଲାମାନଙ୍କ ପାଇଁ। ଫିର୍ ବି ପଛରେ ବହୁତ ପିଲାଙ୍କର ମେସେଜ ଥିଲା, ଆର୍ଆଇ ପିଲା ଆଉ ଓଏସ୍ଏସ୍ସି ପିଲା, ଏସ୍ଆଇ ବଗେରା ପିଲାଙ୍କର କି ସାର୍, ଆମ ପାଇଁ ବି ଟିକେ ବନେଇ ଦିଅନ୍ତୁ କନେଷ୍ଟବଳ ବଗେରା। ତ ତାଙ୍କ ପାଇଁ ଛୋଟିଆ ସେଣ୍ଟେନ୍ସ ଗୋଟେ ପକେଇଛି, ଗୋଟେ ପୁରା ବଡ଼ ସେଣ୍ଟେନ୍ସ ପକେଇଛି। ପିଲାମାନଙ୍କର ଡାଉଟ୍ ଯେ ସାର୍, ଯୋଉ ବଡ଼ ସେଣ୍ଟେନ୍ସ ଆପଣ ଭାଙ୍ଗୁଛନ୍ତି, କୋଉ ତରିକାରେ ଭାଙ୍ଗୁଛନ୍ତି? ଯିବା ପୂର୍ବରୁ ଆଉ ଗୋଟେ କଥା କହୁଛି, ଯୋଉମାନେ ଓଏସ୍ ସ୍ପେଶାଲି ଦଉଛନ୍ତି ଆଉ ଓଜେଏସ୍ ଦଉଛନ୍ତି, ଟାଇମ୍ ନାହିଁ ଆଉ। ଯୋଉମାନେ ବହୁତ ପିଲା ଆଡମିସନ କରିକି ୱେଟ୍ କରିକି ଅଛନ୍ତି, ସେମାନଙ୍କ ପାଇଁ ବି ଏଇଟା ୱାର୍ଣ୍ଣିଂ ଯେ ମୁଁ ଗ୍ୟାରେଣ୍ଟି ଲେଖିକି ରଖ, ଯୋଉ 2-3 ମାସ ମଝିରେ ଗ୍ୟାପ୍ ମିଳିବ ପ୍ରି ଆଉ ମେନ୍ ମଝିରେ, ତମେ 50% ବି କଭର କରିପାରିବନି। ଯୋଉମାନେ ଜଲ୍ଦି ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଏନ୍ କରନ୍ତୁ। କିଛି ନହେଲେ ଏବେ ଆମେ 50% କଭର କରିଦେବା, ସେଇ ଗ୍ୟାପରେ 50% ଆରାମସେ କଭର କରିପାରିବା। ଟ୍ରାନ୍ସଲେସନ ଯୋଉମାନେ ନ କରାଉଛନ୍ତି, ସେମାନଙ୍କୁ सोने पे सुहागा, କେମିତି କେମିତି ସାରିଦେବେ। ବଟ୍ ଆମେ ଟ୍ରାନ୍ସଲେସନ ରିଟ୍ରାନ୍ସଲେସନ କରାଉଛେ, 60 ମାର୍କର ସବାଲ। ମେନ୍ ପେପର ପଡ଼ିବ, ଟେନସନରେ ଏମିତି ପଡ଼ି ଟାଇମ୍ ଆସୁଛି, କିଛି ସବୁ ପଢିଥିବ, ଫେରେ କିଛି ପଢିଲା ଭଳିଆ ଲାଗିବନି। ନେକ୍ସଟ, ଯୋଉ ଆମର ଟେଷ୍ଟ ସିରିଜ ବ୍ୟାଚ୍ OAS, RI, ASO already ଚାଲିଛି ଏତକ, ଆଉ ଏସ୍ଆଇ ର ବି ଅଲରେଡି ଚାଲିଛି, ଓଏସ୍ ର ବି ଚାଲିଛି। ଯୋଉମାନେ ଆମର ଟେଷ୍ଟ ସିରିଜ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ୱିକଲି ତିନିଟା ଟେଷ୍ଟ ସିରିଜ ଆମେ ପୁରା ଫୁଲ୍ ସେଟ୍ ଡିସ୍କସନ କରୁଛେ, ତ ସେମାନେ ତଳେ କ୍ରସ୍ କରୁଥିବା ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିପାରିବେ ମାତ୍ର 399ରେ ଟେଷ୍ଟ ଆଣ୍ଡ ଡିସ୍କସନ। ଯୋଉମାନେ ଆମର ନୂଆ ଟ୍ରାନ୍ସଲେସନ କେବଳ ବ୍ୟାଚ୍, ସେଟା ଆଜିଠୁ ଷ୍ଟାର୍ଟ ହଉଛି, ତା ମାନେ 15 ତାରିଖରୁ ହିଁ ଷ୍ଟାର୍ଟ ହଉଛି। ଅଲରେଡି ଗୋଟେ ରନିଂ ବ୍ୟାଚ୍ ଚାଲିଛି ଆଉ ଏଟା ସେକେଣ୍ଡ ବ୍ୟାଚ୍ ଷ୍ଟାର୍ଟ ହଉଛି ଆଜିଠୁ। ଯୋଉ ଏସ୍ଆଇ ହଉ, କନଷ୍ଟେବଳ ହଉ, ଓଜେଏସ୍ ହଉ, ଆର୍ଆଇ ହଉ, ଏଏସ୍ଓ ହଉ, ଯାହା ପାଇଁ ଯାହା ଦରକାର, ଯଦି ଟ୍ରାନ୍ସଲେସନ ରିଟ୍ରାନ୍ସଲେସନ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଗ ଛୋଟ ସେଣ୍ଟେନ୍ସଟା କରିଦଉଛି, ସମସ୍ତେ ଖୁସି ହେଇଯିବା, ତାପରେ ଆମେ ବଡ ସେଣ୍ଟେନ୍ସକୁ ଯିବା। ଦେଖ, ଛୋଟ ସେଣ୍ଟେନ୍ସ କଣ ଦେଇଛି? ଛୋଟ ସେଣ୍ଟେନ୍ସ ଦେଇଛି। ମୁଁ ସବୁବେଳେ ଗୋଟିଏ କଥା କୁହେ ରିଟ୍ରାନ୍ସଲେସନରେ, ଏଇଟା ବେଦର ଗାର ବୋଲି ଭାବିବ, ଭର୍ବଟାକୁ ଧରି ପକେଇବ ଆଗ। ଭର୍ବଟାକୁ ଧରି ପକେଇଲା ପରେ ତାପରେ ଆମେ ନମ୍ବରିଂ କରିବା। ମୁଁ ଏଇଠି ଦେଖ ଲେଖିଛି ଅଲ୍ ଆର୍ ଷ୍ଟ୍ରାଇଭିଂ। ଏଇଠି ଆର୍ ଷ୍ଟ୍ରାଇଭିଂଟା ହେଲା ଭର୍ବ। ବହୁତ ପିଲା ଆକୁ ବି ଧରି ପାରୁନାହାନ୍ତି, ତ ପ୍ରାକ୍ଟିସ ଟିକେ ଦରକାର, ଟିକେ ବେସିକ ନଲେଜ ବି ଦରକାର। ତାପରେ ତା ପଛରୁ ଆଗ ନମ୍ବରିଂ କରିଦବ। ଇଏ ହେଲା ଏକ, we all, ଗୋଟିଏ ସେଣ୍ଟେନ୍ସ, ଏକ, ଆମେ ସମସ୍ତେ। ତାପରେ ଏଇ ପଟୁ ନମ୍ବରିଂ କରି ଆସିବ ପଛପଟୁ। We ଏକ, ଏକ ହେଲା। ଏ ପରସିଷ୍ଟାଣ୍ଟ ମ୍ୟାନର, ଇଏ ଗୋଟିଏ। ଏ ଗୁଡ ବୟ ଗୋଟିଏ ମାରିବ। ଇଏ ନୁହଁ କି ଗୁଡକୁ ଗୋଟେ ମାରିବ, ବୟକୁ ଗୋଟେ ମାରିବ। ଇଏ ଏ ମ୍ୟାନର ପାଇଁ ବସିଛନ୍ତି ଦି ଜଣ ଯାକ। ଇଏ ହେଲା ତାଙ୍କର ମୁଦ୍ଦା। ଦ୍ୱିତୀୟ କଥା ହେଲା, ଇନ୍ କୁ ମାରିବ 2 ନମ୍ବର, ସାଟିସ୍ଫାକ୍ସନ କୁ ମାରିବ 3 ନମ୍ବର, ଫୁଲ ସାଟିସ୍ଫାକ୍ସନ, ଇଏ ଦିଟାକୁ ଗୋଟେରେ ଆସିବ, ଇଏ ଯିବ 3 ନମ୍ବର। ଆଟେଣ୍ଡ କୁ ମାରିବ 4 ନମ୍ବର, ଟୁ କୁ ମାରିବ 5 ନମ୍ବର, ହାର୍ଡ କୁ ମାରିବ 6 ନମ୍ବର, ହଁ ନା? ତାପରେ ଏଇ ତ ଲେଖାଯିବ ଭର୍ବଟା ଲାଷ୍ଟକୁ। ଆଉ ଦେଖ, ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି। ଆମେ କୋଉଠୁ ଷ୍ଟାର୍ଟ କରିବା? ଏଠି ଆମେ ଷ୍ଟାର୍ଟ କରିବା, ଆମେ ସମସ୍ତେ, ଏଇଠୁ ଷ୍ଟାର୍ଟ କରିବା। ମୁଁ ଏଟା ଉଲଟେଇକି ଲେଖିଦେଇଛି, ମୁଁ ମାନେ ଆଡୁ ସାଡୁ ଲେଖିଛି, ଆମେ ସଜେଇକି ଲେଖିବା। କଣ କରିବା? ଆମେ ସମସ୍ତେ ଆଗ ଲେଖିଲେ, ଠିକ ଅଛି। ତାପରେ ଏପଟୁ ଯିବା। କଣ ନା ନିୟମିତ ଭାବରେ। ନିୟମିତ ଭାବରେ ମାନେ ବୁଝିପାରୁଛ ସମସ୍ତେ, ପରସିଷ୍ଟାଣ୍ଟ ମ୍ୟାନର ଆଉ କଣ୍ଟିନ୍ୟୁଅସ ଭାବରେ ଯୋଉଟା ଆମେ କହୁ, ତ ତାକୁ ଆମେ ନିୟମିତ ଭାବରେ ବୋଲି ଲେଖିଛେ। ନିୟମିତ ଭାବରେ ରେ କୋଉଠୁ ଆଣିଲେ ସାର୍? ନା ଇନ୍ ମାନେ ହେଲା ରେ, ସଜେଇ ଯିବ। ଏଠି ଲେଖିବ ଆମେ ସମସ୍ତେ ଆଗ ଲେଖିଲ, ତାପରେ ନିୟମିତ ଭାବରେ, ତାପରେ ଗଲା, ତାପରେ ପୂର୍ଣ୍ଣ ସନ୍ତୁଷ୍ଟି। ଦେଖ ଲେଖିଛି ପୂର୍ଣ୍ଣ ସନ୍ତୁଷ୍ଟି, ପୂର୍ଣ୍ଣ ସନ୍ତୁଷ୍ଟି। ତାପରେ ପାଇବାକୁ, ପାଇବାକୁ। ତାପରେ କଠିନ, ହାର୍ଡ ମାନେ କଠିନ, କଠିନ ପରିଶ୍ରମ କରୁ କିମ୍ବା ପ୍ରୟାସ ବି ହେଇପାରିବ। ପ୍ରୟାସ, ପ୍ରୟାସ କରୁଛୁ। କାହିଁ କରୁଛୁ ନା ଆଇଏନଜି ଫର୍ମାଟରେ ଅଛି, we are doing, ଆମେ କରୁଛୁ। କରୁଛୁ ଲଗେଇ ପାରିବ, କରୁଅଛୁ ଲଗେଇ ପାରିବ। ଇଏ ହେଲା ମୁଦ୍ଦା। ତାହେଲେ କଣ ସେଣ୍ଟେନ୍ସ ହେଲା? ଆମେ ସମସ୍ତେ ନିୟମିତ ଭାବରେ ପୂର୍ଣ୍ଣ ସନ୍ତୁଷ୍ଟି ପାଇଁ ପାଇବାକୁ କଠିନ ପରିଶ୍ରମ କରୁଛୁ। ଇଏ ହେଲା ତମର ଯେତିକ କ୍ଲରିକାଲ ସେକ୍ସନ ଦବ ଓଡ଼ିଶା ଏସ୍ଏସସି, ଓଏସଏସସି ରେ, କନେଷ୍ଟବଳ ଇନକ୍ଲୁଡିଂ।
ବାକି ଯିବା ଏବେ ଟିକେ ବଡ଼ ସେଣ୍ଟେନ୍ସକୁ। ଏଇ ଓଜେଏସ୍ ଓଏସ୍ ପିଲା ପଚାରୁଛନ୍ତି, ବହୁତ ମେସେଜ କରୁଛନ୍ତି, ସାର୍ ଗୋଟେ ବଡ଼ ସେଣ୍ଟେନ୍ସ ଆଉ ଥରେ ଭାଙ୍ଗି କରିଦିଅନ୍ତୁ, ତାକି କରିବା ପାଇଁ ଟିକେ ଅସୁବିଧା ହଉଛି। ଚାଲ ତୁମମାନଙ୍କର ଦୁଃଖ ବୁଝିଦବା। ବଡ଼ ସେଣ୍ଟେନ୍ସ କଲାବେଳେ ମୁଁ ସବୁବେଳେ କହିଛି କମାକୁ ସ୍ପେଶାଲ ମାର୍କ କରିବ। ଏଠି କମା ସ୍ପେଶାଲ ମାର୍କ କରିବ। ଯେହେତୁ ଏଠି କମା ସ୍ପେଶାଲ ମାର୍କ କରିଛି, ଆଗ ମୁଁ ଲେଖିବି ଦ ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ। ଦେଖ, ଲେଖିଛି ଆଗ ସର୍ବୋଚ୍ଚ ନ୍ୟାୟାଳୟ। ଟାଇପିଂରେ, ଓଡ଼ିଆ ଟାଇପିଂରେ ମୋର ଏତେ ପ୍ରମ୍ପ୍ଟ ନୁହେଁ, ଯୋଉଠି ଯାହା ଭୁଲ ହେଇଥିବ ତାକୁ କଭର କରିବ, ବଟ୍ ମୁଁ ତାକୁ ମିନିଂ କହି କହି ଯାଉଛି, ସେଇ ହିସାବରେ ତମେ ଲେଖିବ। ତାପରେ ଫେର ଆଉ ଗୋଟେ କମା ଦେଇଛି 2003ରେ, ମାର 2003ରେ। ଏତିକ କମା ସରିଗଲା। ଅପହେଲ୍ଡଟା ଗୋଟେ ଭର୍ବ, ତେଣୁ ମୁଁ ଆକୁ ଛାଡ଼ିଦେବି। ଭର୍ବ ଛାଡ଼ିଲା ପରେ ଭର୍ବ ପଛରୁ କିଛି ନାହିଁ, ଯେହେତୁ ପଛରୁ ମୁଁ ଲେଖି ସାରିଛି ସବୁ ସର୍ବୋଚ୍ଚ ନ୍ୟାୟାଳୟ 2003ରେ, ତେଣୁ ଭର୍ବର ଆଗକୁ କ'ଣ କରିବି ନା ଖଞ୍ଜିବି। ଆଗକୁ କୋଉଠୁ ଖଞ୍ଜିବି ନା ଦେଖ, ଫେର କମା ଏଠୁ ଆଇଛି, ଏଇଠୁ ଖଞ୍ଜିବି। ଚାଲ ଖଞ୍ଜିଆ। ଲୋକାଲ ବଡି ଇଲେକ୍ସନ, ସ୍ଥାନୀୟ ନିର୍ବାଚନ, ଲଢ଼ିବା ରୁ, ଏମିତି ଖଞ୍ଜିଯିବି। ଇଏ ହେଲା ନମ୍ବର 1, ଇଏ ହେଲା ନମ୍ବର 2, ଇଏ ହେଲା ନମ୍ବର 3, ଦୁଇ ଚିଲଡ୍ରେନ୍, ଇଏ ହେଲା ନମ୍ବର 4, ଦ୍ୟାନ୍ ନମ୍ବର 5, ମୋର ଦ୍ୟାନ୍ ଯାହା କହୁଛେ ଦୁଇରୁ ଅଧିକ। ତାପରେ ଇଏ ହେଲା ନମ୍ବର 6, ତାପରେ ପର୍ସନ ନମ୍ବର 7, ବେୟାରିଂ ହେଲା ନମ୍ବର 8, ହରିୟାଣା ଗଭର୍ଣ୍ଣମେଣ୍ଟ ଲ ହେଲା ନମ୍ବର 9। ଏମିତି ଖଞ୍ଜିଯିବ, କିଛି ନାହିଁ। ଦେଖ, ମୁଁ ଏମିତି ଖଞ୍ଜୁଛି। କ'ଣ ଖଞ୍ଜିଲି ନା ଏଇଟା ହବ ସ୍ଥାନୀୟ ନିର୍ବାଚନ। ମୁଁ ଏଠି ସ୍ଥାନୀୟଟା ଛାଡ଼ି ଦେଇଛି, ଏଠି ସ୍ଥାନୀୟ ରହିବ। ସ୍ଥାନୀୟ ନିର୍ବାଚନ, ଏଠି ସ୍ଥାନୀୟଟା ରହିବ, ମୁଁ ସ୍ଥାନୀୟଟା ଛାଡ଼ି ଦେଇଛି। ସ୍ଥାନୀୟ ନିର୍ବାଚନ, ତାପରେ କଣ୍ଟେଷ୍ଟିଂ ମାନେ ଲଢ଼ିବା, ଫ୍ରମ୍ ମାନେ ରୁ, ଦେଖ ଲଢ଼ିବାରୁ, ତାପରେ ଦେଖାଯାଉଛି ସମସ୍ତଙ୍କୁ ବୋଧେ, ଲଢ଼ିବାରୁ, ତାପରେ ଦୁଇଟି ପିଲା ବା ଦୁଇରୁ ଅଧିକ ପିଲା, ମୋର ଦ୍ୟାନ୍ ଲେଖିଛି, ଦୁଇରୁ ଅଧିକ ପିଲା ଥିବା, ୱିଥ୍ ମାନେ ଥିବା ବ୍ୟକ୍ତି ବ୍ୟକ୍ତିମାନେ ଲେଖିବ, ଏଠି ପ୍ଲୁରାଲ ଅଛି, ଥିବା ବ୍ୟକ୍ତିଙ୍କୁ ୟା ବ୍ୟକ୍ତିମାନଙ୍କୁ। ବ୍ୟାରିଂ ମାନେ ହେଲା ବାରଣ କରିବା, ବାରଣ, ଏଠି ଜିରଣ୍ଡ କନସେପ୍ଟ ଲେଖିଛି ତ ବାରଣ କରି, ତାପରେ ଏକ ହରିୟାଣା ଗଭର୍ଣ୍ଣମେଣ୍ଟକୁ, ହରିୟାଣା ଗଭର୍ଣ୍ଣମେଣ୍ଟ ନିୟମ, ହରିୟାଣା ଗଭର୍ଣ୍ଣମେଣ୍ଟ ମାନେ ହରିୟାଣା ସରକାରୀ ନିୟମ, ଏକ ହରିୟାଣା ସରକାରୀ ଆଇନକୁ ଅପହେଲ୍ଡ ମାନେ ହେଲା ସମର୍ଥନ କରିଥିଲେ। କିଏ କରିଥିଲା? ସବଜେକ୍ଟ ଆଗ ଲେଖିଦେଇଛି, ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ସମର୍ଥନ କରିଥିଲେ। ସାର୍, ଆପଣ ଯଦି କହୁଛନ୍ତି ଏଠି କରିଥିଲେ ହବ, ତାହେଲେ ତ ହାଡ ଡନ୍ ହବା କଥା, ହାଡ ଅପହେଲ୍ଡ। ଖାଲି ଅପହେଲ୍ଡ କେମିତି ଲେଖିଲା? ଆ ପାଇଁ ଟେନ୍ସ ପଢିବାକୁ ପଡିବ। କୋଉଠି କରିଥିଲେ ବି ଲେଖିଥିଲେ ବି ଆମେ ସିମ୍ପଲ ପାଷ୍ଟରେ ଲେଖିବା। ତ ଟେନ୍ସ ଯୋଉମାନେ ପଢିଛନ୍ତି କିମ୍ବା ଆମ ରେଗୁଲାର କ୍ଲାସ ପିଲା ଠିକ ବୁଝୁଥିବେ କାହିଁକି ମୁଁ ଏଠି ନର୍ମାଲି ପାଷ୍ଟ କଲି। ତାର ଟେନ୍ସ ଫର୍ମାଟ ଅଛି। ଚାଲ ଆଗକୁ ଯିବା, ଆ ଉପରେ ଆମେ ବେଶୀ ଡିସ୍କସନ କରିବାନି। ନେକ୍ସଟ ଯିବା। ବଟ୍ ଅଛି ଏଠି ଲେଖା ହେଇଛି, ବଟ୍ ମାନେ କିନ୍ତୁଟା ଆଗ ଲେଖିଦେବି, କଞ୍ଜକ୍ସନ ପାର୍ଟ, ଫେର ଆରଟା ଖଞ୍ଜିବି। ଖଞ୍ଜ ଆରଟା। ସାର୍, ଆରଟାର ଭର୍ବ କୋଉଠି ଅଛି ନା ଏଇଠି ଦେଖ, ରିମେଣ୍ଡ ଅଛି। ଭର୍ବ ଛାଡ଼ିଦିଅ, ଭର୍ବ ପୂର୍ବରୁ ଖଞ୍ଜ। ଇଣ୍ଡିଭିଜୁଆଲ ମାର, ଇଣ୍ଡିଭିଜୁଆଲ ଦେଖ ମାରିଛି, ଏଇଠି ସରିଗଲା, ସମର୍ଥନ କରିଥିଲେ। କିନ୍ତୁ ବ୍ୟକ୍ତିର, ଅଫ ମାନେ ର, ବ୍ୟକ୍ତିର, ଖଞ୍ଜି ଯାଅ ପଛକୁ ପଛ, 1, 2, 3, ତାପରେ 4, ଖଞ୍ଜି ଯାଅ। ବ୍ୟକ୍ତିର, ଅଫ ମାନେ ର, ଦ ଇନଫର୍ମଡ ଚଏସ୍, ଇନଫର୍ମଡ ଚଏସ୍ ମାନେ ସୂଚିତ ପସନ୍ଦ ଯୋଉଟା କୁହନ୍ତି, ତାଙ୍କୁ ଅଲରେଡି ସୂଚିତ କରାଯାଇଥିଲା, ସୂଚିତ ପସନ୍ଦ, ଅପନ ମାନେ ଉପରେ। ତାପରେ ଲେଖିଛି କି ଦ ମୁଭ୍ସ ଇମ୍ପିଜିଂ ଯୋଉଟା ଲେଖିଛି, ଏଇ ପଦକ୍ଷେପ ଗୁଡ଼ିକ, ଅଫ ମାନେ ର, ଲିଗାଲ ଗ୍ରାଉଣ୍ଡ ଆଇନଗତ ଭିତ୍ତିଭୂମି। ତାପରେ ଭର୍ବକୁ ପଳେଇ ଆସେ, ଆଉ ତ ତା ପୂର୍ବରୁ କିଛି ନାହିଁ। ରିମେଣ୍ଡ କୋଶ୍ଚିନେବୁଲ, ଏକ ଏଇଠି ସରିଗଲା ପରେ ଏପଟୁ ଖଞ୍ଜିଆ ଆଗ, ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇଏ ହେଲା ମୁଦ୍ଦା। ଯେହେତୁ ପାଷ୍ଟରେ ଲେଖିଛି, କରିଥିଲା। ସାର୍, ୟାକୁ ବି ପାଷ୍ଟରେ ଆପଣ ଲେଖିଦେଲେ? ହଁ, ପାଷ୍ଟରେ, କାରଣ ରିମେଣ୍ଡ ଅଛି। ତ କଣ ସେଣ୍ଟେନ୍ସ ହେଲା ତମମାନେ ସମସ୍ତେ ବୁଝିପାରୁଥିବ। ମୁଁ ଟିକେ ପୁରା ଦେଖେଇ ଦଉଛି। ଦେଖ ସେଣ୍ଟେନ୍ସଟା କଣ ହେଲା। ଦେଖ, ସେଣ୍ଟେନ୍ସ ହେଲା, ସର୍ବୋଚ୍ଚ ନ୍ୟାୟାଳୟ 2003ରେ ନିର୍ବାଚନ ଲଢିବାରୁ ଦୁଇରୁ ଅଧିକ ପିଲା ଥିବା, ପିଲା ମାନେ ଛୁଆ ଲେଖିପାରିବ ଏଠି, ଥିବା ବ୍ୟକ୍ତିଙ୍କୁ ବାରଣ କରି ହରିୟାଣା ସରକାରୀ ଆଇନକୁ ସମର୍ଥନ କରିଥିଲେ। ହରିୟାଣା ଆଣିଥିଲା ଯେବେ, ଯେମିତି ଏବେ ୟୁପି ଆଣିଛି। କିନ୍ତୁ ପରେ ବ୍ୟକ୍ତି ସୂଚିତ ପସନ୍ଦ ଉପରେ, ମାନେ ଯାହାର ପର୍ସନାଲ ଇଣ୍ଡିଭିଜୁଆଲ ଚଏସ୍ ଅଛି, ପସନ୍ଦ ଉପରେ ଏହି ପଦକ୍ଷେପ ଗୁଡ଼ିକ ଆଇନଗତ ଯୋଉ ଆମର ଧର୍ମ ଆଇନଗତ ଅଧିକାର ଅଛି, ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଯେ ଗୋଟେ ଲୋକର ଇଣ୍ଡିପେଣ୍ଡେନ୍ସ ଏଠି ଗଲା କୁଆଡେ? ଇଏ ହେଲା ମୁଦ୍ଦା। ମୁଁ କେମିତି ଖଞ୍ଜିଲି ବୋଧେ ସମସ୍ତେ ବୁଝିପାଇଲ। ଆଉ ଥରେ ବତେଇ ଦଉଛି କଣ କରିବ। ଦେଖ, ଏଇଠି କମା ଥିଲା। ଦେଖ, ପ୍ରଥମ ସେଣ୍ଟେନ୍ସରେ ଏଇଠି ଥିଲା କମା। ଏଇଠି କମା ଥିଲା ମାନେ ଆକୁ ଭାଙ୍ଗିଦେଲି, ସୁପ୍ରିମକୋର୍ଟ। ଏଇଠି ଫେର କମା ଥିଲା, ଭାଙ୍ଗିଦେଲି। ତାପରେ ଦେଖ, ଭାଗ୍ୟକୁ ମତେ ଭର୍ବ ମିଳିଗଲା, ଭର୍ବ ଛାଡ଼ିଦେଲି। ଏବେ ପଛରୁ ଖଞ୍ଜିବି। ପଛରୁ କୋଉଠୁ ଖଞ୍ଜିବି ନା ମୁଁ କହିଛି ଯୋଉଠି ଡିଭିଜନ ହବ। ଦେଖ, ଏଇଠି ଗୋଟେ କମା ଦେଇଛି କି ଆଉ ବଟ୍ ବି ଦେଇଛି, ତେଣୁ ମୁଁ ଏଇଠୁ ଭାଙ୍ଗିଦେଲି। ତ ଏଇଠୁ ଖଞ୍ଜିଯିବି। ତେଣୁ ସ୍ଥାନୀୟ ନିର୍ବାଚନ, ତାପରେ ବଢି ବଢି ଚାଲିଲି। ଗୋଟିଏ ଜିନିଷ ମୁଁ ଏଠି ମେନସନ କରିବାକୁ କହିବି, ଜିରଣ୍ଡ ଏଠି ୟୁଜ୍ କରିଛି କରି, ଏହାକୁ କରି ଏହା କରିଥିଲା, ଏଇଭଳିଆ କନସେପ୍ଟ। ଫେର ପିଲା କହିବେ, ସାର୍, ବେୟାରିଂ ଗୋଟେ ଭର୍ବ। ଏମିତି ନୁହଁ, ବେୟାରିଂ ଏଠି ଜିରଣ୍ଡର କାମ କରୁଛି, ଏଇ ପାର୍ଟିସିପଲର। ଏଇଟା କରି ଏଇଟା କରିଥିଲା, ଆର ଫର୍ମାଟ ହବ କରି, ଏଇ ୱାର୍ଡ ଆସିବ। କରି ହରିୟାଣା ଗଭର୍ଣ୍ଣମେଣ୍ଟର ଆଇନକୁ କଣ କରିଥିଲା ନା ସପୋର୍ଟ କରିଥିଲା। ଆକ୍ଚୁଆଲି ଏଠି ସପୋର୍ଟର ତ ସମର୍ଥନ କରିଥିଲା ସେନ୍ସରେ, ଅପହେଲ୍ଡ ମାନେ ହେଲା ସମର୍ଥନ କରିଥିଲା। ତାପରେ ବଟ୍ ପରେ ଫେର ଖଞ୍ଜିଆ, ଏଇପଟୁ ଓଲଟା ଖଞ୍ଜି ଯିବା। This is the ମୁଦ୍ଦା। ଇଏ ହେଲା ଆମର ଟୋଟାଲ ଫର୍ମାଟ। ତ ଯୋଉମାନେ ମଜା ନେଲ ଧନ୍ୟବାଦ, ଯୋଉମାନେ ବୁଝିଲ ଧନ୍ୟବାଦ। ନିଜେ ପକ୍କା ଟ୍ରାଏ କରିବ। ଏଡିଟୋରିଆଲ ଆମର ଡେଲି ଯାଉଛି, ତମ ପାଖରେ ବି ଡେଲି ଅଛି। କୌଣସି ବି ବଡ ସେଣ୍ଟେନ୍ସ ଉଠେଇବ, ଏମିତି ଫାଳେ ଫାଳେ ଭାଙ୍ଗିବ। ଏକାଠି ଭାଙ୍ଗିଲେ ହବନି, ଏକାଠି ଭାଙ୍ଗିଲେ ପାଗଳା ହେଇଯିବ ତମେମାନେ। ତ ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ।